ବ୍ରଶ ତିଆରି ହେବ। କିପରି ଲୀଳା କରୁଛନ୍ତି ଆପଣ, କଣ କରୁଛନ୍ତି ଲୀଳା? ପେଷ୍ଟ ଦିଆହବ ନା, ଦାନ୍ତ ସଫା ମାର୍ଜନ ହବ। ହଁ, ତ ଚନ୍ଦନ, କର୍ପୂର, ଜାଇଫଳ, କୁଙ୍କୁମ, ବିବିଧ ଗୁଣ୍ଡ ହେଇକିରି ମହାପ୍ରଭୁଙ୍କର ପେଷ୍ଟ ଦିଆ ହେଇକିରି ମହାପ୍ରଭୁ ଦନ୍ତ ଧାବନ କରିବେ। ଦନ୍ତଧାର ପୁନଃ କୁଳକୁଞ୍ଚିକା କରିବେ। ଭଣ୍ଡାର ଘରୁ ସୁନା ଜିଭି ଆସିଥିବ, ଆମେ ସେଟା ଗୋଟେ ଟିଣ ପାତିଆରେ ଚାଛି ପକଉଛେ। ବଡ ଘରର ବଡ ଲୋକ ସିଏ, ବଡ ରଜା ସିଏ। ସୁନା ଜୀବ କାଲିରେ ମହାପ୍ରଭୁ ଜୀବ ଛେଲିବେ ଏବଂ ଜୀବ ସରିଲା ପରେ ସ୍ନାନ ହବ। ଯେମିତି ଏହାକୁ ସ୍ନାନ ତିନି ପ୍ରକାର: ମନ୍ତ୍ର ସ୍ନାନ, ବିମ୍ବ ସ୍ନାନ, ପ୍ରତ୍ୟକ୍ଷ ସ୍ନାନ। ଏ ସ୍ନାନ, ବିମ୍ବ ସ୍ନାନ, ମହାପ୍ରଭୁ ଅବକାଶ ସ୍ନାନ କରିସାରିଲା ପରେ ଏପଟେ ତୁରନ୍ତ ରୋଷହୋମ, ଦ୍ୱାରପାଳ ପୂଜା, ସମସ୍ତେ ଦ୍ୱାରପାଳ ମାନେ ଖାଇବେ, ରୋଷହୋମ ହବ, ବୈଷ୍ଣବାଗ୍ନିଙ୍କୁ ଆବାହନ କରାଯିବ। ଆଜି ସୁଆର ମାନେ କୁଆଡେ ଗଲେ? ଭାରି ମନ ଚଞ୍ଚଳ, କୁଆଡେ ଗଲେ ଏବେ ମହାସୁଆର, ଅମିନ ମହାସୁଆର, ସୁପକାର ମାନେ? ମହାପ୍ରଭୁଙ୍କ ପାଇଁ ଆଜି ଖେଚେଡି। ଖେଚେଡି ହଉଛି ଓଡ଼ିଆର ଜାତୀୟ ଖାଦ୍ୟ। ଆଜିକାଲି ସିନା ମାଗି ନୁଡୁଲ୍ସ ଖାଇକିରି ଆମେ ଖାଦ୍ୟ କହୁଛେ, କିନ୍ତୁ ଓଡ଼ିଆର ଜାତୀୟ ଖାଦ୍ୟ ହଉଛି ଖେଚଡି।
ଖେଚଡି ସହିତ ଶାଗ ଭଜା, ପୁଣି ପୋଟଳ ଭଜା।
ଶାଗ ଭଜା, ପୋଟଳ ଭଜା, ମହାପ୍ରଭୁଙ୍କର ଆମ୍ବ, ପଣସ, ସପୁରୀ। ଆଜି ଗୋପାଳ ବଲ୍ଲଭ ସକାଳ ଧୂପ ଗୋଟିଏ ଥର ଯାହା ଖାଇଥିବେ, ଗରମ ଗରମ ଘିଅ ଖେଚଡି ମହାପ୍ରଭୁ ଖାଇଲେ, ସେ ଖେଚଡି ଖାଇଲେ ମନ ପ୍ରେମ ହେଇଯିବ।
କ୍ଷୀରା ସହିତ ସର ମଧ୍ୟ ଲାଗିଛି।
ସର, ରାବିଡି, ଛେନା। ଆଜି କେତେ ସୁଆର ସୁପକାର ମାନେ ମହାପ୍ରଭୁଙ୍କୁ ଖାଇବା ପାଇଁ ଅନେକ ପ୍ରକାର ଦେଇଥାନ୍ତି। ପାପୁଡ଼ି ଦେଇଥାନ୍ତି, ରାବିଡି ଦେଇଥାନ୍ତି, ସର ଦେଇଥାନ୍ତି। ମହାପ୍ରଭୁ ଭାରି ରସିକିଆ ଠାକୁର, ଛପନ ଭୋଗଖିଆ ଠାକୁର। ଆଜି ମୁଠେ 15 ଦିନ ହେଲା ଖାଇନଥିଲେ। କାଲି ରାତି ପାଉ ପାଉ ନବଯୌବନ ଦର୍ଶନ ହେଲା। ମୁଠେ କଣ ଖାଉ ଖାଉ ଫେର ସେନାପଟା ଲାଗି ଶୁଆଶୁଇ କିଛି ହେଇନି। ରାତିରେ ଆଜି ସକାଳୁ ମୁଠେ ଖେଚେଡି ଭାତ ମୁଠେ ଖାଇକିରି ମହାପ୍ରଭୁ ଯାତ୍ରା କରିବେ। ତାପରେ ମଙ୍ଗଳାରୋପଣ କାର୍ଯ୍ୟ ହେବ। ଭୂମି ଦୀପಂ ଫଳಂ ଦୁର୍ବାମ ଦଧି ଗୋରଚନାಂ ତଥା ଦଶବିଧ ଦ୍ରବ୍ୟ ଦ୍ୱାରା ମହାପ୍ରଭୁ ଟିକେ ଭୂମି କି ମଥାରେ ଲଗେଇବେ। ଭୂମି ଯୋଉ ଜନନୀ ଜନ୍ମଭୂମିଶ୍ଚ, ସେ ଭୂମି କି ମଥାରେ ମାରିବେ, ପ୍ରଣାମ କରିବେ। ଭୂମି ଦୀପମ, ଦୀପରେ ଟିକେ ଆଳତି ହବ, ଦର୍ପଣରେ ଟିକେ ମୁଖାରବିନ୍ଦକୁ ଦେଖିବେ, ମୁଁ ଠିକ ଅଛି ତ?
ଯାତ୍ରା କରିବି, ନବଦିନ ଯାତ୍ରା।
କୁଆଡୁ ଆସିଛନ୍ତି, କେତେ କୁଆଡୁ ମତେ ଅନେଇକିରି ବସିଛନ୍ତି। ସକାଳୁ ଡେରି ହେଇଗଲାଣି, କାଳେ କୋଉଠି ମୁହଁ କଣ ହେଇଥିବ, ଆଲବଲା ହେଇଯାଇଥିବ। କାଳିଆ ସାଆନ୍ତ ସିଏ ମୁଖାରବିନ୍ଦରୁ ବା କୃଷ୍ଣେଣ ରଜସାମ ବର୍ତ୍ତମାନମ ନିବେଶନ ମୃତ୍ୟ ମୃତ୍ୟମ ଚ ହିରଣ୍ମୟନମ ସବିତା ରଥେନା ଦେବୋ ଜାତି ଭୁବନାନ ପଶ୍ୟନମ। ସେପଟେ ବ୍ରାହ୍ମଣମାନେ, କ୍ଷତ୍ରିୟ ଶ୍ରୀମନ୍ଦିର ପୁରୋହିତ କ୍ଷତ୍ରିୟ ବ୍ରାହ୍ମଣମାନେ ରଥତ୍ରୟକୁ ଗତରାତିରୁ ଅଧିବାସ ହୋଇ ରହିଛନ୍ତି। ମହାପ୍ରଭୁଙ୍କ ରଥକୁ ପ୍ରତିଷ୍ଠା କରାଯିବ ଏବଂ ବର୍ଦ୍ଧନୀ ଜଳ ଦ୍ୱାରା ଅଭିସିଞ୍ଚନ ପରେ ରଥାଧିପ ଦେବତାମାନେ ବିରାଜମାନ କରିବେ ଏବଂ କାଳିଆ ସାଆନ୍ତ ଖେଚେଡି ଭୋଗ ପରେ, ମଙ୍ଗଳାରୋପଣ ପରେ ବିଜୟ କାହାଳି ବାଜିବ, ମାଣିବା ଡାକ ପଡ଼ିବ। କାଳିଆ ସାଆନ୍ତ ପହଣ୍ଡି ବିଜୟ ହୋଇ ପ୍ରଥମେ ସୁଦର୍ଶନ ଆସି ବିରାଜମାନ। ଆଜି ସିଂହଦ୍ୱାର ବକ୍ଷ କି ଶୋଭା ପାଉଛି ଦେଖ, ନର ନାରୀ ଲକ୍ଷ ଲକ୍ଷ, ମଣ୍ଡି ଅଟାଳିକା କକ୍ଷ, ତିନି ରଥ ଶୋଭା ବୃକ୍ଷ ବିରାଜେ ତହିଁ ତାଳ ଧ୍ୱଜ ଦର୍ପ ଦଳନ ନନ୍ଦୀ ଘୋଷ। ଅନେଇ ରହିଛନ୍ତି ଦେବ ଋଷି ମନୁଷ୍ୟ ରାଜା ଇନ୍ଦ୍ରଦ୍ୟୁମ୍ନ ଯଯାତି ଶଙ୍କରାଚାର୍ଯ୍ୟ, ଋଷି ମୁନି ଗନ୍ଧର୍ବ ମନୁଷ୍ୟ ଯକ୍ଷ ସମସ୍ତେ ଅନେଇଛନ୍ତି କେଉଁ ମୁହୂର୍ତ୍ତକୁ, କେତେବେଳେ ଆସିବେ ସାନ୍ତେ ଏ ଚର୍ମ ଚକ୍ଷୁରେ ତାଙ୍କର ମୁଖାର ବିନ୍ଦକୁ।